ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଘୁଞ୍ଚାପାଳ ଗ୍ରାମର ଝରଣା ନାଏକ। ଅନୁଗୋଳ ଥାନା କୁରୁଡ଼ୋଲ ପଞ୍ଚାୟତ ଘୁଞ୍ଚାପାଳ ଗ୍ରାମର ଝରଣା ନାଏକ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଝରଣା ନାଏକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ସୁଧୀର ନାଏକଙ୍କୁ କିଛି ଲୋକମାନେ ମିଶି ମାରି ଦେଇଥିଲେ। ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଝରଣାଙ୍କ ସ୍ୱାମୀ ୮.୭.୨୦୨୧ରେ ନିଖୋଜ ଥିବା ନେଇ ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାର କିଛି ମାସ ପରେ ତଥା ୨୫.୪.୨୦୨୨ ତାରିଖ ଦିନ କୁରୁଡ଼ୋଲ ପଞ୍ଚାୟତର ମାଟିଗାଡ଼ିଆ ସାହି ପଶ୍ଚିମ ପାଖରେ ବୋହି ଯାଇଥିବା ନାଳ ପାଖରେ ଥିବା ଜଙ୍ଗଲର ଏକ ଜାମୁ ଗଛରେ ମୋର ସ୍ୱାମୀଙ୍କର ଗାମୁଛାଟି ଝୁଲୁଥିଲା। ତା ତଳେ ମୁଣ୍ଡର ଖପୁରି ଏବଂ କଙ୍କାଳ ପଡ଼ିଥିଲା। ନାଲକୋ ଥାନା ମୁଣ୍ଡର ଖପୁରି ଏବଂ କଙ୍କାଳକୁ ଜବତ କରି ଡିଏନ୍ ଟେଷ୍ଟ କରାଇଥିଲେ। ଡିଏନ୍ ଟେଷ୍ଟ ପରେ ଜଣାପଡ଼ିଲା ଯେ ମୁଣ୍ଡର ଖପୁରି ଏବଂ କଙ୍କାଳଟି ସୁଧୀର ନାୟକଙ୍କର। ଏହାପରେ ନାଲକୋ ଥାନାରେ ଝରଣା ନାଏକ ଲିଖିତ ଅଭିଯୋଗ କରିଥିଲେ। ଝରଣା ନାଏକ କୌଣସି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। Bureau report, A media 24।
ଆପଣଙ୍କର?
ଝରଣା ନାୟକ।
କ'ଣ ପାଇଁ ଆଜି ଏଠିକି ଆସିଛ?
ମୋ ସ୍ୱାମୀକି ମର୍ଡ଼ର କରିକିରି ଉଡ଼େଇ ଦିଆଯାଇଥିଲା ଗଛରେ। ମଝିରେ ଆମେ କଙ୍କାଳ ପାଇଲୁ। ବର୍ଷେ ହେଲା ସେ ନିଖୋଜ ଥିଲେ। ତାପରେ ମଝିରେ ଆମେ କଙ୍କାଳ ପାଇଲୁ। ସେ ତାପରେ ନାଲକୋ ଥାନାରେ ସେଇଟା ଗଲା। ସେ ନାଲକୋ ଥାନା ବାଲାକୁ ଯେତେବେଳେ ଏବେ କୁହାହେଉଛି, ସେ ଆମକୁ କିଛି ଆକ୍ସନ୍ ନେଉନାହାନ୍ତି। ଆକ୍ସନ୍ ନ ନେବାରୁ ଏଠୁ SP ଟିକେ ଆସିଲୁ। SP sir ଏଠୁ କହିଲେ ଆମେ ଆକ୍ସନ୍ ନେବୁ ଆଉ।
ଭାରତୀ ନାୟକ।
କୋଉଠୁ ଆସିଛ?
ଘୁଚାପାଳ।
କ'ଣ ପାଇଁ ଏଠିକି ଆସିଥିଲ ଆଜି?
ଆମ ପୁଅ ଥାନାକୁ ଯେଉଁ ପୁଅକୁ ମର୍ଡ଼ର କରାଯାଇ ସେଥିପାଇଁ ଆସିଥିଲୁ।
କିଏ ମାରିଦେଲେ?
ଏ ତା ଏଗନେଷ୍ଟ ଲୋକ।
ଆଁ?
ତା ଏଗନେଷ୍ଟ ଯିଏ ଥିଲା।
ହଁ, ୟା ବାବଦରେ ଥାନାରେ ଅଭିଯୋଗ କରିଥିଲ?
ହଁ।
କ'ଣ ହେଲା, ଥାନା ପକ୍ଷରୁ କିଛି ଆକ୍ସନ୍ ନେଇନଥିଲେ?
ନେଇଥିଲେ, ହେଲେ ଖୁଣି କହୁଛନ୍ତି ଆମେ ପ୍ରମାଣ ନାହିଁ କିନ୍ତୁ ଧରିବୁ ବୋଲି କହୁଛନ୍ତି ଆଉ।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁ ଦୋଷୀମାନେ ଦଣ୍ଡ ପାଆନ୍ତୁ ବୋଲି।